ସଂକଳ୍ପ ନେଇଛନ୍ତି ଏବଂ ତାକୁ ଗୋଟିକ ପରେ ଗୋଟିଏ ପଦକ୍ଷେପ ଗ୍ରହଣ କରି ଚାଲିଛନ୍ତି। ଚାଷୀର ଆୟ ଦ୍ୱିଗୁଣ ହେବ, ଚାଷୀର ଆୟକୁ ବଢ଼ାଯିବ, ଚାଷୀ ମିନିମମ୍ ସପୋର୍ଟ ପ୍ରାଇସ୍ ନୁହେଁ ମ୍ୟାକ୍ସିମମ୍ ସପୋର୍ଟ ପ୍ରାଇସ୍ ପାଇବ। ସେଥିପାଇଁ ଯାହା ଯାହା ସେ ପଦକ୍ଷେପ ନେଇଛନ୍ତି ଏବଂ କିଛି ରାଜନୈତିକ ଦଳ ନିଜର ଅସ୍ତିତ୍ୱ ଜାହିର କରିବା ପାଇଁ, ନିଜର ସ୍ଥିତି ଯାହାଙ୍କର ସନ୍ଧିହାନ ହୋଇପଡ଼ିଛି, ସେମାନେ ଏକ ବିଭ୍ରାନ୍ତି ଦେଶରେ ସୃଷ୍ଟି କରୁଛନ୍ତି। ଏବଂ ମୋଦିଙ୍କର ଏହି ପଦକ୍ଷେପ ଫଳରେ ଚାଷୀର ଉନ୍ନତି ପାଇଁ, ଚାଷୀର ଆୟ ବଢ଼ାଇବା ପାଇଁ ମୁଁ ଯେତିକି ଦେଖୁଛି ଓଡ଼ିଶାର ଚାଷୀମାନେ ଏଥିରେ ଅତ୍ୟନ୍ତ ଆନନ୍ଦିତ, ସ୍ୱାଗତ କରୁଛନ୍ତି। ବିଭିନ୍ନ ଜାଗାରେ ଏକଥା ଦେଖିବାକୁ ମିଳୁଛି ଯେ ଚାଷୀମାନେ ମୋଦିଙ୍କର ନିଷ୍ପତ୍ତିକୁ, ମୋଦିଙ୍କର ଆଇନକୁ, କୃଷି କୃଷକର ପ୍ରଗତିକୁ ସ୍ୱାଗତ କରୁଛନ୍ତି। ଏବଂ ସେହି ପରିପ୍ରେକ୍ଷୀରେ ଆଜିର ଏ ଯେଉଁ ସାମ୍ବାଦିକ ସମ୍ମିଳନୀରେ ଆମ ଗହଣରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଆମର ରାଜ୍ୟ ସଭାପତି ମାନନୀୟ ସମୀର ମହାନ୍ତି ମହୋଦୟ, ଆମର ରାଜ୍ୟର ସାଧାରଣ ସମ୍ପାଦିକା ଶ୍ରୀମତୀ ଲେଖାଶ୍ରୀ ସାମନ୍ତ ସିଂହାର ମହୋଦୟା, ଆମର ମୁଖପାତ୍ର ଠାକୁର ରଣଜିତ ଦାସ ମହୋଦୟ। ଓଡ଼ିଶାରେ ଆମେ କ'ଣ କ'ଣ ସମ୍ମୁଖୀନ ହେଉଛି, ଯାହା କେନ୍ଦ୍ର ନିଷ୍ପତ୍ତି କରିଛି, ଧାନର ଦର 1868 ଟଙ୍କା କେନ୍ଦ୍ର ନିଷ୍ପତ୍ତି କରିବା ପରେ ଓଡ଼ିଶା ଚାଷୀ କାହିଁକି ପାଉନି? ଆପଣମାନେ ଗଣମାଧ୍ୟମରେ କାହିଁକି ବାରମ୍ବାର ଦେଖାଇବାକୁ ପଡୁଛି ଯେ ସୋନପୁରରେ, ବୌଦ୍ଧରେ, ବଲାଙ୍ଗୀରରେ, ସମ୍ବଲପୁରରେ, ବରଗଡ଼ରେ ଚାଷୀ ରାସ୍ତାରେ ବସୁଛି କ'ଣ ପାଇଁ ନା 1868 ତାକୁ ମିଳୁନାହିଁ। ଟୋକନ ନାଁରେ ହଉ, କଟନୀ ଛଟନୀ ନାଁରେ ହଉ, ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା କଥା ହଉ, ଏସବୁ କଥାର ଅବ୍ୟବସ୍ଥା କାରଣରୁ, ଠିକଣା ସମୟରେ କୁପନ ନ ପହଞ୍ଚିବାରୁ, ସବୁ ଧାନ କିଣିବାର ବ୍ୟବସ୍ଥା ନ କରୁଥିବାରୁ, କେନ୍ଦ୍ର ଆଗୁଆ ପଇସା ଦେଇଥିଲେ ମଧ୍ୟ ଓଡ଼ିଶାରେ ଯେଉଁ ଧାନ କିଣା ଯାଇପାରୁନାହିଁ, ଚାଷୀ ଅସୁବିଧାର ସମ୍ମୁଖୀନ ହେଉଛି। ଏଥିରେ ଯେଉଁମାନେ ବର୍ତ୍ତମାନ ଆମେ ଚାଷୀଙ୍କ ସପକ୍ଷରେ ଆନ୍ଦୋଳନ କରୁଛୁ ବୋଲି କହୁଛନ୍ତି, ଦିନେ ସ୍ୱର ଉଠାଉନାହାନ୍ତି କାହିଁକି ଧାନ ଓଡ଼ିଶାରେ ଠିକଣା ଭାବରେ ବିକ୍ରି ହେଇପାରୁନାହିଁ। କିନ୍ତୁ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଆମେ ଚାଷୀଙ୍କ ପାଇଁ ଲଢୁଛୁ ବୋଲି। ଏହି ପରିପ୍ରେକ୍ଷୀରେ ମୁଁ ନିବେଦନ କରିବି ଆମର ରାଜ୍ୟ ସଭାପତି ମହୋଦୟ ଆପଣମାନଙ୍କୁ ମୋଦିଙ୍କର ଏ ଯେଉଁ କୃଷକ ମଙ୍ଗଳକାରୀ ଯୋଜନା ଗୁଡ଼ିକ ସମ୍ପର୍କରେ ଏବଂ ତାଙ୍କର ଆଭିମୁଖ୍ୟ ସମ୍ପର୍କରେ ଆପଣମାନଙ୍କ ଆଗରେ ରଖିବେ। ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ।
ସମସ୍ତ ବନ୍ଧୁଗଣଙ୍କୁ ଧନ୍ୟବାଦ। ସ୍ୱାଧୀନତାର 7 ଦଶନ୍ଧି ଧରି ରାଜ୍ୟର ଚାଷୀ ଏବଂ ଦେଶର ଚାଷୀମାନଙ୍କ ପାଇଁ ଯାହା ହୋଇପାରିନଥିଲା ତାହା ଗତ 6 ବର୍ଷ ଭିତରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଦାୟିତ୍ୱ ନେଲା ପରେ ସେ କଥାର ସଫଳ ରୂପାୟନ କରିଛନ୍ତି। ଯଦି ଆମେ ଦେଖିବା, ଜନଧନ ଖାତାଠୁ ଆରମ୍ଭ କରି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ପ୍ରତିବର୍ଷ ଏମ୍ଏସ୍ପି ବଢ଼ୁଛି। ଫସଲ ବୀମା ଯୋଜନା ଯାହା ଆଗରୁ ହାପାଜାର୍ଡ ଥିଲା, ତାକୁ ପଞ୍ଚାୟତ ୱାଇଜ୍ ୟୁନିଟି କରିକି ବ୍ୟାପକ ମାତ୍ରାରେ ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଉପକୃତ ହେଉଛନ୍ତି। ସେଇଭଳି ଭାବରେ ମନରେଗାରେ ୱେଜେସ୍ ବୃଦ୍ଧି କରିଛନ୍ତି। କିଷାନ କ୍ରେଡିଟ୍ କାର୍ଡ ମଧ୍ୟ ତାକୁ ବ୍ୟାପକ ମାତ୍ରାରେ ଚାଷୀମାନଙ୍କୁ ଦେଇଛନ୍ତି। ଡିବିଟି ମାଧ୍ୟମରେ ଚାଷୀଙ୍କ ଖାତାକୁ ସିଧାସଳଖ ପଇସା ଯାଉଛି। ଶୌଚାଳୟ ଏବଂ ଗ୍ୟାସ୍ ଚାଷୀ ସେଥିରେ ଉପକୃତ ହୋଇଛନ୍ତି। ଜାତୀୟ କୃଷି ବଜାରର ସୁବିଧା, ଯେଉଁଥିରେ ଆପଣଙ୍କର ୱାନ୍ ନେସନ୍ ୱାନ୍ ମାର୍କେଟ କଥା କରାଯାଇ ପାରିଛି ଏବଂ ସେଥିରେ ବ୍ୟାପକ ମାତ୍ରାରେ ରେଜିଷ୍ଟ୍ରେସନ ଚାଷୀ ସିଧାସଳଖ ଭାବରେ କରିପାରିଛନ୍ତି। ଇଲେକ୍ଟ୍ରିସିଟି ଏବଂ ପାଣି ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ମାଧ୍ୟମରେ ଏବଂ କୁସୁମ ଯୋଜନା ମାଧ୍ୟମରେ ବ୍ୟାପକ ମାତ୍ରାରେ ଚାଷୀମାନଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି। ବିଶେଷ କରି 2014-15ରୁ ଆରମ୍ଭ ହୋଇ ସଏଲ ହେଲ୍ଥ କାର୍ଡ, ଯେଉଁଟା ଚାଷୀମାନଙ୍କ ପାଖରେ ପ୍ରଥମ ଥର ପାଇଁ ବ୍ୟାପକ ମାତ୍ରାରେ ପହଞ୍ଚାଇ ଯାଇପାରିଛି। ସେଇଭଳି ଭାବରେ 37ଟି ବିଶାଳ ଶୀତଳୀକରଣ ଯୋଜନା, ମାନେ କୋଲ୍ଡ ଚେନ୍ 37ଟି ହେଇଛି। 297ଟି ଆପଣଙ୍କର କୋଲ୍ଡ ଚେନ୍ ପ୍ରତିଷ୍ଠା ହେଇଛି। ଆପଣ ପ୍ରଥମ ଥର ପାଇଁ ଦେଶରେ କିଷାନ ଟ୍ରେନ୍ ଚାଲିଛି। ଆୟୁଷ୍ମାନ ଭାରତର ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଯୋଜନା, ଯେଉଁଥିରେ ଚାଷୀ ପାଇଁ ବିଶେଷ କରି ଉପକୃତ ହେବାର ଯୋଜନା ଅଛି। ଦୁର୍ଭାଗ୍ୟର କଥା, ଓଡ଼ିଶାରେ ଲାଗୁ ହେଇନାହିଁ। କାହିଁକି ଲାଗୁ ହେଇନାହିଁ, ଚାଷୀମାନେ ଉପକୃତ କାହିଁ ହେଉନାହାନ୍ତି, ସେ ଜବାବ ଯେଉଁମାନେ ଲାଗୁ କରୁନାହାନ୍ତି ସେମାନେ ଦେବା ଉଚିତ। ଗାଁରେ ଅପ୍ଟିକାଲ ଫାଇବର, ପ୍ରତ୍ୟେକ ଦିନ ଅପ୍ଟିକାଲ ଫାଇବର ବ୍ୟାପକ ମାତ୍ରାରେ ପକେଇ ଦିଆ ଚାଲିଛି, ଯାହାଫଳରେ ସ୍ପିଡ ଇଣ୍ଟରନେଟର ବ୍ୟବସ୍ଥା ହେବ, ଚାଷୀମାନେ ଇନଫର୍ମାଣ୍ଟ ହେବେ। ଆଗ ଆମ ରାଜ୍ୟରେ ମୋବାଇଲ ବଣ୍ଟା ହେଲା, ତାପରେ ଇଣ୍ଟରନେଟ କାମ ଚାଲିଛି, ବ୍ୟାପକ ମାତ୍ରାରେ ଚାଲିଛି ଇଣ୍ଟରନେଟର କାମ, ଅପ୍ଟିକାଲ ଫାଇବର ପଡୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2022 ସୁଦ୍ଧା କାହାର ଘର ରହିବ ନାହିଁ, ସମସ୍ତେ ପକ୍କା ଘର ପାଇବେ, ବ୍ୟାପକ ମାତ୍ରାରେ ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଚାଷୀ ବ୍ୟାପକ ମାତ୍ରାରେ ତାର ସୁବିଧା ଲାଭ କରୁଛି। ସେଇଭଳି ଭାବରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଯାହାର 100% ଫାଇଦା ପାଇବ ଓଡ଼ିଶାର ଚାଷୀ। କୃଷକ ପେନସନ ଯୋଜନା, ଯୋଉଟା କିଷାନ ମାନଧନ ନିଧି, ଯୋଉଟାରେ 60 ବର୍ଷ ପରେ 3000 ଟଙ୍କାର ପେନସନ ପାଇବ, ଇଏ ସୁନିଶ୍ଚିତ କରିବା ପାଇଁ ଏ ଯୋଜନା ଲାଗୁ ହେଇଛି ଏବଂ ତାର ଲାଭ କୃଷକମାନେ ହିଁ ପାଉଛନ୍ତି। ଦଲାଲ ମୁକ୍ତ ନୂତନ କୃଷି ବିଲ୍, ଏ ଯୋଉ କୃଷି ବିଲ୍ ଆସିଛି ପାର୍ଲାମେଣ୍ଟରେ, ଏଥିରେ କେବଳ ଦଲାଲ ମାନେ ହିଁ କ୍ଷତିଗ୍ରସ୍ତ ହେଉଛନ୍ତି, ଯାହାଫଳରେ ସେଇମାନଙ୍କ ଦ୍ୱାରା ସେଇ ସେଇ ପ୍ରଦେଶର କିଛି ଦଲାଲଙ୍କ ପ୍ରାୟୋଜିତ ଏ ଆନ୍ଦୋଳନ ଚାଲିଛି। ସେଥିରେ ଆପଣ ଆଉ ଗୋଟିଏ ଶେଷରେ ଆପଣମାନେ ସମସ୍ତେ ଜାଣିଛନ୍ତି, ନିମ୍ କୋଟେଡ୍ ୟୁରିଆ, ଯାହା ଚାଷୀର ୟୁରିଆ ବ୍ୟାପକ ମାତ୍ରାରେ ଦରକାର, ଯାହାକି କଳା ବଜାରୀ ହେଇଯାଉଥିଲା, ତାକୁ ନିମ୍ କୋଟେଡ୍ କରିକି ତାକୁ ଚାଷୀମାନଙ୍କୁ ଯୋଗେଇ ଦେଇଛନ୍ତି। ମୋର କହିବାର କଥା ହେଉଛି, ଇଏ 7 ଦଶନ୍ଧି ଭିତରେ ନ ହୋଇଥିବା କାର୍ଯ୍ୟକୁ 6 ବର୍ଷ ଭିତରେ ସମ୍ପୂର୍ଣ୍ଣ କରିଛନ୍ତି, ଯୋଉଥିରେ ଆପଣ ମିନିମମ୍ ସପୋର୍ଟ ପ୍ରାଇସ୍ ତ ଉଚ୍ଛେଦ ନାହିଁ, ବ୍ୟାପକ ମାତ୍ରାରେ ଦେଇଛନ୍ତି ଏବଂ ତାକୁ ପୁଣି ମ୍ୟାକ୍ସିମମ୍ ପ୍ରାଇସ୍ କେମିତି ପାଇବେ ଏ ବିଲ୍ର ବ୍ୟବସ୍ଥା ଅଛି। ଓପନ ମାର୍କେଟରେ ଚାଷୀ ବିକିପାରିବ, ମଣ୍ଡି ତା ପାଇଁ ବାଧ୍ୟବାଧକତା ନାହିଁ। ମିନିମମ୍ ସପୋର୍ଟ ପ୍ରାଇସ୍ ବଦଳରେ ମ୍ୟାକ୍ସିମମ୍ ସପୋର୍ଟ ପ୍ରାଇସ୍ ଦିଆଯିବ। ଇଏ ହେଉଛି ମୋଦିଙ୍କର ଏ ଗତ 6 ବର୍ଷ ଭିତରେ ଇଏ କୃଷି ଏବଂ କୃଷକମାନଙ୍କ ପାଇଁ ଏ ଯୋଜନା ପ୍ରସ୍ତୁତ କରିଛନ୍ତି। ଅପରପକ୍ଷରେ କୁହାଯାଉଛି କ'ଣ, ମୋଦି ହେଉଛନ୍ତି ଚାଷୀ ବିରୋଧୀ, କୃଷି ବିରୋଧୀ। ପ୍ରଚାର ଚାଲିଛି କ'ଣ ଦେଶରେ ବର୍ତ୍ତମାନ? ଯେଉଁମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଯେଉଁମାନେ ରାଜରାସ୍ତାକୁ ଆସିଛନ୍ତି, ସେମାନଙ୍କର ସ୍ଥିତି କେବଳ ବଞ୍ଚେଇବା ପାଇଁ ଏ କଥାକୁ ଆସିଛନ୍ତି। ଚାଷୀମାନେ ତାଙ୍କୁ ଡାକି ନଥିଲେ, ଏମାନେ ଜବରଦସ୍ତ ଲମ୍ଫ ପ୍ରଦାନ କରିକି ସେଠି ପହଞ୍ଚିଛନ୍ତି। ତ ସେ ଯେଉଁମାନେ ମୋଦିଙ୍କର ବ୍ୟାପକ କୃଷକ କଲ୍ୟାଣ ଯୋଜନା କରିବା ସତ୍ତ୍ୱେ ବିରୋଧ କରୁଛନ୍ତି, ସେମାନେ କେବଳ ରାଜନୈତିକ ସ୍ୱାର୍ଥ ସିଦ୍ଧିରେ କେବଳ ବିରୋଧ କରୁଛନ୍ତି ମୋଦିଙ୍କୁ। ମୋଦିଙ୍କୁ ବିରୋଧ କରୁଛନ୍ତି, ଇଏ ପ୍ରମାଣିତ ହେଇଛି। ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଇଏ ଓଡ଼ିଶାର କୃଷକମାନଙ୍କ ପାଇଁ ଯେଉଁ ବ୍ୟାପକ ମାତ୍ରାରେ ଯୋଜନା କରାଯାଇଛି, ତା ବିଷୟରେ ଆମେ ଆଜି ଗୋଟିଏ ପୋଷ୍ଟର ରିଲିଜ କରିବୁ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଦେବୁ, ଯେଉଁଭଳି ଭାବରେ ମିନିମମ୍ ସପୋର୍ଟ ପ୍ରାଇସ୍ ମାଧ୍ୟମରେ ନଭେମ୍ବର 1 ତାରିଖରୁ କିଣାଯାଉଛି ଏବଂ ସେ ମ୍ୟାକ୍ସିମମ୍ କିଣାଯାଉଛି, ତାକୁ ଗତ ଖରିଫ ଏବଂ ରବି ଋତୁରେ ପ୍ରାୟତଃ 13,000 କୋଟି ଟଙ୍କାର ରାଜ୍ୟରୁ ଆମର କିଣାଯାଇଥିଲା, ଧାନ ପ୍ରୋକ୍ୟୁରମେଣ୍ଟ ହେଇଥିଲା। ଚଳିତ ବର୍ଷ ମଧ୍ୟ ତାହା ଯାହା ଜଣାପଡ଼ୁଛି, ସେ ମାନେ ତାର ପରିମାଣ 15,000 କୋଟି ପର୍ଯ୍ୟନ୍ତ ହେବାର ସମ୍ଭାବନା ଅଛି। ଅତଏବ ଓଡ଼ିଶାର ଚାଷୀମାନେ 71 ଲକ୍ଷ ମେଟ୍ରିକ ଟନ୍, 71 ଲକ୍ଷ ମେଟ୍ରିକ ଟନ୍ର ଯେଉଁ କିଣାଯାଇଛି, ତା ଦ୍ୱାରା ଚାଷୀମାନେ ଉପକୃତ ହେଇଛନ୍ତି। ତ ସେ ଦୃଷ୍ଟିରୁ 13,000 କୋଟି ଟଙ୍କା ଚାଷୀମାନଙ୍କ ପାଖକୁ ପହଞ୍ଚିବା କଥା, କିନ୍ତୁ ସରକାରଙ୍କର, ରାଜ୍ୟ ସରକାରଙ୍କର ଇଏ ପରିଚାଳନାଗତ ତ୍ରୁଟି ପାଇଁ ଚାଷୀ ତାର ସମ୍ପୂର୍ଣ୍ଣ ଭାବରେ କିଛି ମାତ୍ରାରେ ଅଣଦେଖା ହେଇଛି, ଯାହାକି ଆପଣମାନେ ଗଣମାଧ୍ୟମରେ ସେ କଟନୀ ଛଟନୀ କଥା ହଉ କି ଆପଣଙ୍କର ମଣ୍ଡିର ଅବ୍ୟବସ୍ଥା କଥା ହଉ କି ଟୋକନର ବିଭ୍ରାଟ ହଉ, ଏ ମାଧ୍ୟମରେ ଚାଷୀମାନେ ହଇରାଣ ହେଉଛନ୍ତି। ତ ଏ ଦୃଷ୍ଟିରୁ ଯେଉଁଭଳି ଭାବରେ ଆପଣମାନଙ୍କୁ ଗୋଟିଏ କମ୍ପାରିଜନ ମୁଁ ଦେବା ପାଇଁ ଚାହୁଁଛି, ଯେଉଁଟା ବି ପୋଷ୍ଟର ମାଧ୍ୟମରେ ଅଛି, ଆପଣମାନେ ତାକୁ ନିଶ୍ଚିତ ରୂପେ ଅନୁଧ୍ୟାନ କରିବେ। 2009-10ରୁ 13-14 ଇଏ ଯେଉଁ ସମୟରେ ୟୁପିଏର ଯେଉଁ ଶେଷ 5 ବର୍ଷ, ଏଥିରେ ଯେଉଁଭଳି ଭାବରେ ଆମେ ରାଜ୍ୟର କିଣାଯାଇଥିଲା ଧାନ ଏବଂ ସେ ତାର ଯେଉଁଭଳି ଭାବରେ କମ୍ପେୟାର କଲେ, ଏ ଗତ ଏନଡିଏ ସରକାରର 5 ବର୍ଷ ଭିତରେ ଇଏ ପ୍ରାୟତଃ 2 ଗୁଣିତ ହେଇଛି, 2.5 ଗୁଣ ହେଇଛି। ଆଉ ଯଦି ଆମେ ହିସାବ କରିବା, ଇଏ ଡାଲି ଏବଂ ତୈଳବୀଜ ଇଏ ମଧ୍ୟ ଆର 3 ଗୁଣ ପର୍ଯ୍ୟନ୍ତ କିଣାଯାଇଛି। ତ ମୋର କହିବା କଥା, ଆତ୍ମନିର୍ଭର ଭାରତ ଆଧାରରେ, ଆତ୍ମନିର୍ଭର ଭାରତ ଆଧାରରେ ଆତ୍ମନିର୍ଭର କୃଷକ ଓଡ଼ିଶାର ନିଶ୍ଚିତ ରୂପେ ହବ। ଯେଉଁମାନେ କି ଯେଉଁ ରାଜନୈତିକ ଦଳଗୁଡ଼ିକ ଦୀର୍ଘ 7 ଦଶନ୍ଧି ଧରି ଚାଷୀ, କୃଷି ଏବଂ କୃଷକକୁ ଅଣଦେଖା କରିଥିଲେ, ସେମାନେ ଆଜି କୁମ୍ଭୀର କାନ୍ଦଣା କରୁଛନ୍ତି ନିଜର ରାଜନୈତିକ ସ୍ଥିତିକୁ ରକ୍ଷା କରିବା ପାଇଁ। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା ଇଏ ବ୍ୟାପକ ଜନସଚେତନତା ସୃଷ୍ଟି କରିବା ପାଇଁ ଓଡ଼ିଶାର 3500 ମଣ୍ଡିରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରଦତ୍ତ ମିନିମମ୍ ସପୋର୍ଟ ପ୍ରାଇସ୍ ଲୋକଙ୍କୁ, ଚାଷୀଙ୍କୁ ନିଶ୍ଚିତ କରିବା ପାଇଁ ଇଏ ଏକ ବିରାଟ ଯୋଜନା ପ୍ରସ୍ତୁତ କରିଛି। କୃଷକ ମୋର୍ଚ୍ଚାର ସମସ୍ତ କର୍ମକର୍ତ୍ତାମାନେ ଏ 3500 ମଣ୍ଡିରେ ଚାଷୀମାନଙ୍କ ପାଖରେ ପ୍ରତ୍ୟକ୍ଷ ଭାବରେ ପହଞ୍ଚିବେ ଏବଂ ସୁନିଶ୍ଚିତ କରାଇବେ ଇଏ ମିନିମମ୍ ସପୋର୍ଟ ପ୍ରାଇସ୍ ଚାଷୀ କୋଉଭଳି ଭାବରେ ପାଇବେ। ଯେଉଁ ତାଡ଼ନାର ଶିକାର ହେଉଛନ୍ତି, କଟନୀ ଛଟନୀ ହଉ କି ଆପଣଙ୍କର ଟୋକନର ଅବ୍ୟବସ୍ଥା ହଉ କି ପ୍ୟାକ୍ସ ଆଉ ଲ୍ୟାମ୍ପସର ଦୁର୍ନୀତି ଭ୍ରଷ୍ଟାଚାର ଖୋର ସମ୍ପାଦକମାନଙ୍କର କାର୍ଯ୍ୟକୁ ପ୍ରତିହତ କରିବା ପାଇଁ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର କର୍ମକର୍ତ୍ତାମାନେ ସଜାଗ ପ୍ରହରୀ ଭାବରେ ମଣ୍ଡିକୁ ଜଗିବେ ଏବଂ ଓଡ଼ିଶାର ଚାଷୀମାନଙ୍କୁ ନିଶ୍ଚିତ ରୂପେ ତାଙ୍କର ପ୍ରାପ୍ୟ ପ୍ରଦାନ କରିବେ, ନ୍ୟାଯ୍ୟ ହକ୍ ପ୍ରଦାନ କରିବେ। ଯଦି କେଉଁ ଜାଗାରେ ସେଭଳି ଶଙ୍କା ଦେଖାଦେଇଛି, ଆମେ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଚାଷୀ ସମାଜକୁ, କୃଷକ ସମାଜକୁ ଆମେ ଆହ୍ୱାନ କରୁଛୁ, ସେମାନେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କ ସହିତ ସହଯୋଗ ଲୋଡ଼ନ୍ତୁ। ନିଶ୍ଚିତ ରୂପେ ମୋଦି ଯେଉଁଭଳି ଭାବରେ କୃଷକମାନଙ୍କର ଫସଲର ଯେଉଁ ନିଶ୍ଚିତ ଦାମ ନିର୍ଦ୍ଧାରଣ କରାଯାଇଛି, ତାଙ୍କୁ ପ୍ରଦାନ କରାଯିବ। ସମସ୍ତଙ୍କୁ ଧନ୍ୟବାଦ। କ୍ଷୁଦ୍ର ଚାଷୀମାନେ ସେଥିରେ ବିଶେଷ ଉପକୃତ ହେବେ। ଯେଉଁମାନେ ଏ କଥା କହୁଛନ୍ତି, ସେମାନେ ଭ୍ରମିତ କରାଉଛନ୍ତି। ଆପଣମାନେ ନୂଆ ଆଇନର ମାଧ୍ୟମରେ ଗତକାଲିର ଖବର ଯଦି ଦେଖିବେ, ହରିୟାଣାର ଯେଉଁ ଏଫଇଓ, ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ, ଯାହା ମାଧ୍ୟମରେ ବ୍ୟାପକ ଭାବରେ କୃଷି ଉଦ୍ୟୋଗୀ ଏଠି ସୃଷ୍ଟି ହେବାର ସମ୍ଭାବନା ଅଛି ଏବଂ ସେଠି ସୃଷ୍ଟି ହେଇସାରିଲେଣି, ସେମାନଙ୍କର ବଡ଼ ବର୍ଗ କାଲି ଆନ୍ଦୋଳନରୁ ଓହରିଛନ୍ତି ଏବଂ ସେମାନେ ସେଥିରେ ଏଫଇଓ ବଳରେ ଶକ୍ତିଶାଳୀ ହେବା ପାଇଁ ସେ ମଧ୍ୟ ଆଶା ପୋଷଣ କରିଛନ୍ତି। ନିଜର ଗତକାଲି ଦେଶର ଆଇନ ବିଭାଗର ମନ୍ତ୍ରୀ ରବିଶଙ୍କର ପ୍ରସାଦ ବିସ୍ତୃତ ଭାବରେ ସେ ବିଷୟରେ ଆଲୋଚନା କରିଛନ୍ତି। ଆପଣମାନେ ମଧ୍ୟ ସମସ୍ତେ ରାଜ୍ୟର କଂଗ୍ରେସର ଅବସ୍ଥାକୁ ଦେଖିଲେ ଜାଣିପାରିବେ, ସେମାନଙ୍କର କେବଳ ରାଜନୈତିକ ସ୍ଥିତି ବର୍ତ୍ତମାନ ବଞ୍ଚେଇବା ପାଇଁ ରାସ୍ତା ଉପରକୁ ଆସିଛନ୍ତି ସମର୍ଥନ କରିବା ପାଇଁ। ସେମାନେ ତାଙ୍କର ମ୍ୟାନିଫେଷ୍ଟୋ, ଯେଉଁ ନିର୍ବାଚନୀ ଇସ୍ତାହାର 2019 ସାଧାରଣ ନିର୍ବାଚନରେ ପ୍ରକାଶ କରିଥିଲେ ସର୍ବଭାରତୀୟ ସ୍ତରରେ, ପୃଷ୍ଠା 17.8, 8 ନମ୍ବର ପଏଣ୍ଟରେ ସମ୍ପୂର୍ଣ୍ଣ ଭାବରେ ତାକୁ ସେ ଉଲ୍ଲେଖ କରିଥିଲେ। ଆଜି ଲୋକସଭାର ନିର୍ବାଚନ ହଉ ଇଏ ସେ ବିଧାନସଭାର ନିର୍ବାଚନ ହଉ, କିଏ ନଗର ନିଗମର ନିର୍ବାଚନ ହଉ, ସେ ବାଲେଶ୍ୱରର ନିର୍ବାଚନ ହଉ, ସେ ପାଟକୁରାର ନିର୍ବାଚନ ହଉ, ସେ ବିଜେପୁରର ନିର୍ବାଚନ ହଉ, ଇଏ ଯୋଉ ସ୍ଥିତି କରି ଉତ୍ପନ୍ନ ହେଇଛି, କଂଗ୍ରେସ ତାର ଓଡ଼ିଶାବାସୀ କଂଗ୍ରେସକୁ ତାର ଜବାବ ଦେଇଛନ୍ତି।
ବିଜେଡି ଆଂଶିକ ବିରୋଧ କରିଥିଲା, ବର୍ତ୍ତମାନ କିଛି ମୂଳ କଲେନି, କିନ୍ତୁ ଅଫିସ ବନ୍ଦ କରିଦେଲେ, ୟାକୁ କେମିତି ଦେଖୁଛନ୍ତି ଆପଣ? କାର୍ଯ୍ୟାଳୟ ସବୁ ବନ୍ଦ ଘୋଷଣା କଲେ।
ଦେଖନ୍ତୁ, ଇଏ ଓଡ଼ିଶାରେ ଚାଷୀ କୋଉଭଳି ଭାବରେ ମିନିମମ୍ ସପୋର୍ଟ ପ୍ରାଇସରୁ ବଞ୍ଚିତ ହେଉଛି ପ୍ରତ୍ୟେକ ଦିନ ଆପଣମାନେ ଦେଖାଉଛନ୍ତି। କଟନୀ ଛଟନୀ ହଉ, ଟୋକନ ହଉ, ମଣ୍ଡିର ଅବ୍ୟବସ୍ଥା ହଉ, ଚାଷୀ ରାସ୍ତା ଉପରେ ଧାନ ଥୋଇ ବସିଛି। ଚାଷୀଙ୍କର ନେତା, କିଛି ନେତା ଧାନ ବିକିବା ପାଇଁ ରାସ୍ତା ଉପରେ ବସିଛନ୍ତି, ଅଥଚ ମୋଦି ଆଡଭାନ୍ସ ଆକାରରେ ପଇସା ସପ୍ଲାଇ କର୍ପୋରେସନ ପାଖରେ ନିୟୋଜିତ କରିଛି।
ନିରଞ୍ଜନ ପଟ୍ଟନାୟକ ଗୋଟେ ଅଭିଯୋଗ କଲେ ଯେ ଏଇ ଯୋଉ ବନ୍ଦକୁ ଜାତୀୟ ଦଳ ହଉ ବା ଆଞ୍ଚଳିକ ଦଳ, 18ଟି ଦଳ ଏଟାକୁ ସମର୍ଥନ କଲେ। ବିଜୁ ଜନତା ଦଳ ବିଜେପି ସହିତ ଅଛି, ଯୋଉଟାକି ବିଲ୍କୁ ଲୋକସଭାରେ ସମର୍ଥନ କଲା, ରାଜ୍ୟସଭାରେ ବିରୋଧ କଲା। ଭୁବନେଶ୍ୱରରେ କଳି, ଦିଲ୍ଲୀରେ କଳାକଳି।
ଇଏ ସନ୍ତୋଷ ସିଂ ସାଲୁଜାଙ୍କୁ ଟିକେ ପଚାରିଲେ ସେ କହିବେ, ଏବଂ ସୁର ରାଉତରାୟ ବି ମଧ୍ୟ ସେ କଥା ମଧ୍ୟ ଗଣମାଧ୍ୟମରେ କହିଛନ୍ତି। ତେଣୁ ଆଉ ମୁଁ ଯୋଉ ନିର୍ବାଚନ ଗୁଡ଼ିକ କହିଲି, ସେଥିରେ ଆପଣମାନେ ସମସ୍ତେ ଦେଖିଛନ୍ତି, ଓଡ଼ିଶାବାସୀ ଦେଖିଛନ୍ତି, କିଏ କୋଳାକୋଳି କିଏ ମିଳାମିଳି, ଏ କଥା ମଧ୍ୟ ଆପଣମାନେ ଜାଣିଛନ୍ତି। ଇଏ ଯେଉଁଭଳି ଭାବରେ ବିଜେପୁରଠୁ ଆରମ୍ଭ କରି ବିଜାତୋଳା ପର୍ଯ୍ୟନ୍ତ, ଏପଟେ ବାଲେଶ୍ୱରରୁ ଆରମ୍ଭ କରି ପାଟକୁରା ପର୍ଯ୍ୟନ୍ତ 1%ରୁ 5% ଭୋଟକୁ ପଳେଇ ଆଇଲେଣି। ଆପଣ ଦେଖନ୍ତୁ, ଅସ୍ପଷ୍ଟ ଛବି ସମ୍ପୂର୍ଣ୍ଣ ରୂପେ ରହିଛି। ଏଥିରେ ଓଡ଼ିଶାର ଚାଷୀମାନେ ସବୁଠୁ ଅଧିକା ବେନିଫିଟ୍ ପାଉଛନ୍ତି। ଓଡ଼ିଶା ଚାଷୀ ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଦେଉଛୁ ଏନ୍ଡିଏର, ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଦେଉଛୁ ୟୁପିଏରେ 2012-13ରେ 12ରେ 1250 ଟଙ୍କା ଥିଲା ମିନିମମ୍ ସପୋର୍ଟ ପ୍ରାଇସ୍। ଏନ୍ଡିଏର 18 ମସିହାରେ 1750, 2019ରେ 1815 ଟଙ୍କା। ତ ଓଡ଼ିଶା ଚାଷୀ ଏଥିରେ ଉନ୍ନତି ପାଉଛନ୍ତି ନା ନାହିଁ? ଓଡ଼ିଶା ଚାଷୀ ବ୍ୟାପକ ମାତ୍ରାରେ ପାଉଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଏଠି ଜଳସେଚନ କଥା ନ କହିଲେ ଭଲ, ବାରମ୍ବାର ଆମେ କହିଛୁ। ଉଠା ଜଳସେଚନ କଥା ଆପଣମାନେ ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଦେଖାଉଛନ୍ତି। ଶୀତଳ ଭଣ୍ଡାର କଥା ନ କହିଲେ ଭଲ, କୋଉଭଳି ଭାବରେ ଶୀତଳ ଭଣ୍ଡାର ଆମର ଚାଲିଛି। ଆଉ ପ୍ୟାକ୍ସ ଆଉ ଲ୍ୟାମ୍ପସ୍, ଆପଣ ବିଶେଷ କରିକି ଏଇ ବିଧାନସଭା ସତ୍ରରେ ଆଠଗଡ଼ରୁ ଆସିଥିବା 3 ଜଣ ଚାଷୀ କୋଉଭଳି ଭାବରେ ତାଙ୍କ ନାଁରେ ସମବାୟ ଋଣ, ଚାଷୀ ଋଣ ଅନ୍ୟ କିଏ ନେଇଗଲେଣି, ସେଥିରେ ସମ୍ପୃକ୍ତି ମଧ୍ୟ କିଏ ଅଛନ୍ତି ରାଜ୍ୟ ସରକାରଙ୍କର ମନ୍ତ୍ରୀ ସେ କଥା ମଧ୍ୟ ଜାଣିଛନ୍ତି। ତେଣୁ ମୋର କହିବା କଥା, ଓଡ଼ିଶାର ଚାଷୀ କୂଳ ପାଇଁ ସେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ଦରକାର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବା ଦରକାର। ଏବଂ ଏଇ ଯେଉଁ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଯାହାକୁ ପିଏମ୍ କିଷାନ ମାଧ୍ୟମରେ 6000 ଟଙ୍କା କରି ବର୍ଷକୁ ଦିଆଯାଉଛି, ଓଡ଼ିଶା ଚାଷୀ ତାର ଫାଇଦା ନେଇପାରୁନାହାନ୍ତି। ଏଇଥିପାଇଁ ରାଜ୍ୟ ସରକାରଙ୍କର ଅପାରଗତା ପାଇଁ ଏମାନେ ଚିଠା ବର୍ତ୍ତମାନ ସୁଦ୍ଧା ଦେଇପାରୁନାହାନ୍ତି କେନ୍ଦ୍ର ସରକାରକୁ। ପ୍ରଥମେ ଦେଲେ 38 ଲକ୍ଷ, ପ୍ରଥମ ଇନଷ୍ଟଲମେଣ୍ଟ 38 ଲକ୍ଷ ମିଳିଲା ନିର୍ବାଚନ ପୂର୍ବରୁ, ତାପରେ 20 ଲକ୍ଷ ହେଇ ବର୍ତ୍ତମାନ ଷଷ୍ଠ ଇନଷ୍ଟଲମେଣ୍ଟ ବେଳକୁ ମାତ୍ର 4 ଲକ୍ଷ ନାଁ ପଠେଇଛନ୍ତି। ତ ଏଥିରୁ ଜଣାପଡ଼ୁଛି ଚାଷୀମାନଙ୍କ ପ୍ରତି କୋଉ ଭଳିଆ ଆନ୍ତରିକତା ରାଜ୍ୟ ସରକାରଙ୍କର ଅଛି। କେବଳ ଭୋଟ ସର୍ବସ୍ୱ, ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଚାଷୀଙ୍କ ପାଖରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି କିଛି ବନ୍ଧୁ ଆମର। ଧନ୍ୟବାଦ।